ନୂଆପଡା ଗସ୍ତରେ ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଗୁରୁକୁଳ ଆଶ୍ରମ ବାର୍ଷିକ ଉତ୍ସବରେ ଯୋଗଦାନ। ଓଡ଼ିଶା ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଦିନିକିଆ ଗସ୍ତରେ ଆସି ଗୁରୁକୁଳ ଆଶ୍ରମ ଆମସେନାର 58ତମ ବାର୍ଷିକ ଉତ୍ସବରେ ଯୋଗଦାନ କରିଛନ୍ତି। ଭୁବନେଶ୍ୱରଠାରୁ ସ୍ୱତନ୍ତ୍ର ପ୍ଲେନ୍ରେ ଗୌତମା ଏୟାର ଷ୍ଟ୍ରିପରେ ଅବତରଣ କରି ସଡ଼କ ପଥରେ ସେ ଆମସେନାଠାରେ ଯୋଗ ଦେଇଥିଲେ। ଗତ 3 ଦିନ ବ୍ୟାପୀ ଅନୁଷ୍ଠିତ 201 କୁଣ୍ଡୀୟ ଯଜ୍ଞ ଓ ଆଚାର୍ଯ୍ୟ ସମ୍ମିଳନୀ କାର୍ଯ୍ୟକ୍ରମ ଚାଲି ରହିଥିବା ବେଳେ ଆଜି ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓଙ୍କ ଦ୍ୱାରା ଏହି ଯଜ୍ଞ ଓ ସମ୍ମିଳନୀର ପୂର୍ଣ୍ଣାହୁତି ହୋଇଥିଲା। ଏହି ଉପଲକ୍ଷେ ଏକ ଛାତ୍ରାବାସ ଭୂମିପୂଜନ ହୋଇଅଛି। ସ୍ୱାମୀ ଧର୍ମାନନ୍ଦ ସରସ୍ୱତୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ 201ତମ ଜନ୍ମବାର୍ଷିକୀ, ବିଦ୍ୱାନ ସମ୍ମିଳନୀ, ମହିଳା ଆଚାର୍ଯ୍ୟ ସମ୍ମିଳନୀ ଓ ଧର୍ମ ସଂସ୍କୃତିର ଉତ୍ଥାନ ପାଇଁ 201 କୁଣ୍ଡୀୟ ସମାବେଶରେ ଉପସ୍ଥିତ ଅତିଥିମାନେ ଗୁରୁକୁଳ ଆଶ୍ରମ ହେଉଛି ମଣିଷ ତିଆରି କାରଖାନା, ଏଥିରେ ହିନ୍ଦୁ ସନାତନ ଧର୍ମର ନୈତିକ ଶିକ୍ଷା ସହ ଆଧୁନିକ ଶିକ୍ଷା ପ୍ରଦାନ କରି ଏକ ସୁନ୍ଦର ଭାରତ ଗଠନର ଉଦ୍ଦେଶ୍ୟ ରଖାଯାଇଛି। ବିଶେଷ କରି ଆର୍ଯ୍ୟ ସମାଜର ନୀତି ଆଦର୍ଶରେ ଏହି ଆଶ୍ରମରେ ପରିଚାଳିତ ହେଉଥିବା ବେଳେ ଅସହାୟ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର, ବାପା ମା ଛେଉଣ୍ଡ ପିଲାମାନେ ଭବିଷ୍ୟତ ଗଢ଼ିବାରେ ଗୁରୁକୁଳ ଆଶ୍ରମ ଏକ ମାଧ୍ୟମ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ଆଗାମୀ ଦିନରେ ସରକାରୀ ସ୍ତରରେ ସବୁ ପ୍ରକାର ସମ୍ଭାବ୍ୟ ସୁବିଧା ସୁଯୋଗ ଏହି ଆଶ୍ରମକୁ ଯୋଗାଇ ଦିଆଯିବ ବୋଲି ମୁଖ୍ୟ ଅତିଥି ରାଜ୍ୟ ଉପ ମୁଖ୍ୟମନ୍ତ୍ରୀ କହିଥିଲେ।
ଆଜି 57ତମ ବାର୍ଷିକ ଉତ୍ସବ ଆମସେନା ଗୁରୁକୁଲର ପାଳନ କରାଯାଇଛି। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜନ୍ମ ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିବା ଥିଲା ଏଇଠି। ସେ ତାଙ୍କର ଅନ୍ୟ କାର୍ଯ୍ୟକ୍ରମ ଥିବା କାରଣରୁ ମୋତେ ଏଠି ଆସିବା ପାଇଁ ଅନୁରୋଧ କରିଥିଲେ ଏବଂ ସେ ହିସାବରେ ମୁଁ ଆସିଛି। ସେ କହିଥିଲେ ମୋତେ କି ଯାହା ଏଠି ଲୋକଙ୍କର ଆମସେନାର ଯାହା କିଛି ଅଛି ଶୁଣିବେ ଏବଂ ତାଙ୍କୁ ଯାଇକରି ମୁଁ ତା ବାବଦରେ ସୂଚିତ କରିକରି ତାକୁ କାର୍ଯ୍ୟକୁ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ କରିବା ବ୍ୟବସ୍ଥା କରିବୁ।
ସ୍ୱାମୀ ଧର୍ମାନନ୍ଦଙ୍କର ଅଭିନନ୍ଦନୀୟ ପଦକ୍ଷେପ ଗଲା 58 ବର୍ଷ ଧରିକରି ଆର୍ଯ୍ୟ ସମାଜର ପ୍ରତିଷ୍ଠା ପରବର୍ତ୍ତୀ ସମୟରେ ନୂଆପଡ଼ା ଅଞ୍ଚଳରେ ଚାଲିଛି। ସାରା ଭାରତରେ ତାଙ୍କର ବିଭିନ୍ନ 18ଟା ଅନୁଷ୍ଠାନ ଗଠନ ହେଇଛେ। ଆଚରଣରେ ଶ୍ରେଷ୍ଠ ମଣିଷ ତିଆରି କରିକରି ନରରୁ ନାରାୟଣ କରବାର ଉଦ୍ଦେଶ୍ୟରେ ଯେନ୍ ଆର୍ଯ୍ୟ ସମାଜ ନିର୍ମାଣ ହେଇଥିଲା, ସେ ତାର ପ୍ରଗତି ପଥରେ ଆଗେଇ ଚାଲିছে। ଆମର ସମାଜର ଲୋକଙ୍କର ସହଯୋଗ ସହଭାଗିତାରେ ଆଗାମୀ ଦିନରେ ଉତ୍ତରୋତ୍ତର ଉନ୍ନତି କରୁ, ପରମ ପିତା ପରମାତ୍ମାଙ୍କ ପାଖରେ ପ୍ରାର୍ଥନାରେ କାମନା।